ସମସ୍ତଙ୍କୁ ଜୟ ଜଗନ୍ନାଥ ଜଣାଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶା NHM ପକ୍ଷରୁ ବହୁତ ବଡ଼ ଭେକେନ୍ସି ବାହାରିଛି, ଭେରିୟସ୍ ପୋଷ୍ଟ ବାହାରିଛି। ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି ଏମିତି ନିଯୁକ୍ତି ଖବର ଜାଣିବା ପାଇଁ। ତ ଦେଖନ୍ତୁ, ଏଠି Odisha NHM recruitment 2024 notification out for various post ପାଇଁ ଯେଉଁଟା ବହୁତ ଗୁଡ଼ିଏ ପୋଷ୍ଟ ବାହାରି ଯାଇଛି। ତ ବିଭିନ୍ନ ପ୍ରକାର ପୋଷ୍ଟ ଯଦି ଦେଖିବା, ଦେଖନ୍ତୁ, ଏଇଟା ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ। ତ ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଉଛି ଉତ୍କଳ ବାଳ ଶ୍ରମ ବାଲେଶ୍ୱର ଶାଖା। ତ ଏଇଟା ଆଡ୍ରେସ୍ ଦେଖନ୍ତୁ, at post Sahadev Kund, district Balasore, pin 756001। Type of job ରହୁଛି ଯେଉଁଟା କଣ୍ଟ୍ରାକ୍ଚୁଆଲ୍ କ୍ୟାଟାଗୋରୀ ହେଉଛି Odisha government job. Name of the post ହେଉଛି, ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଯେଉଁଟାକି ଆପ୍ଲିକେସନ୍ ମୋଡ଼ ରହିବ ଅଫଲାଇନ୍। ଆଉ ତ ଯଦି ଆପଣ ଚାହିଁବେ, ତ ଥ୍ରୋ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ କରିପାରିବେ ଆପଣଙ୍କ ଡକୁମେଣ୍ଟସ୍, ଯେଉଁଟା ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ। ତ ଦେଖିବା ଯଦି ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହୁଛି, ଦେଖନ୍ତୁ, ଓଡ଼ିଶାରେ ହିଁ ରହିବ। ଲାଷ୍ଟ ଡେଟ୍ ଯେଉଁଟା ଅଛି 15/5/2025 ଗୋଟେ ଅଛି। ତାପରେ ଆଉ ଗୋଟେ ରହୁଛି 30/5/2025। ଆଉ ଜେଣ୍ଡର ଯେଉଁଟା ରହୁଛି, ଉଭୟ ପୁରୁଷ ମହିଳା ଏଠି ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେଖନ୍ତୁ, ପ୍ରୋବେସନ୍ ଅଫିସର ପାଇଁ ଯେଉଁଟାକି candidate should have completed master degree in social work or sociology, ତାପରେ anthropology, ତାପରେ psychology or any other master degree from a recognized university with computer knowledge. ତ ଏଇଟା ତ ପ୍ରୋବେସନ୍ ଅଫିସର। ଅନ୍ୟ ପୋଷ୍ଟ, ବିଭିନ୍ନ ପ୍ରକାର ଯେଉଁଟା ପୋଷ୍ଟ ପାଇଁ ଯେଉଁଟା ଏଜୁକେସନ୍ କ୍ୱାଲିଫିକେସନ୍ ଅଲଗା ଅଲଗା ରହୁଛି। ଯଦି ଦେଖିବା କାଉନସିଲର ପାଇଁ, କାଉନସିଲର ପାଇଁ ଯେଉଁଟା candidate should have completed post graduate, preferable in psychology, ଯେଉଁଟା child psychology or sociology or social worker or social science with computer skill ଜାଣିଥିବା ଦରକାର। ତ ହାଉସ୍ କିପର ପାଇଁ ଯେଉଁଟା ରହୁଛି, ଦେଖନ୍ତୁ, ହାଉସ୍ କିପର ପାଇଁ ମାନେ ମିନିମମ୍ ଯେଉଁଟା ଅଷ୍ଟମ ବା ଦଶମ ପାସ୍ କରିଥିବା ଦରକାର। ଦେଖନ୍ତୁ, 8 to 10th from a recognized board। ଆପଣ ଅଷ୍ଟମ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ଅଷ୍ଟମ ହିଁ ପାସ୍ ରହିବ। ତ କେତେ ଭେକେନ୍ସି ଅଛି, ସେଇଟା ମଧ୍ୟ ଆଗକୁ ଜାଣିବା। ତା ସହିତ ତାପରେ ରହିଛି ଦେଖନ୍ତୁ, house mother or house father, ଯେଉଁଟା ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଯେଉଁଟା BA or BCom or BSc। ତ ଏଇଟା ମିନିମମ୍ ଯେଉଁଟା ଏଜୁକେସନ୍ କ୍ୱାଲିଫିକେସନ୍ ରହିବା କଥା। ଆଉ ପାରାମେଡ଼ିକ୍ ଷ୍ଟାଫ୍ ମଧ୍ୟ ଏଠି ଭେକେନ୍ସି ରହୁଛି। କ୍ୟାଣ୍ଡିଡେଟ୍ should have ଯେଉଁଟାକି D.Pharm or B.Pharm or from a recognized university, ମାନେ ସେ ଫାର୍ମାସି ପାସ୍ କରି। ତାପରେ ରହୁଛି ଯେଉଁଟା ଏଡୁକେଟର ରହୁଛି, ଯେଉଁଟା candidate should have completed graduate in any discipline, preference will be for ଯେଉଁଟା ଫର୍ ସାଇନ୍ସ ଗ୍ରାଜୁଏଟ୍। ତ ଏଡୁକେଟର ପାଇଁ ସାଇନ୍ସ ଯିଏ କରିଛନ୍ତି ଗ୍ରାଜୁଏସନ୍ରେ, ଯେଉଁଟା +2 ସାଇନ୍ସ ଥିବ, +3 ବି ସାଇନ୍ସ ଥିବ, ସେମାନେ ଏଇଟା ଆପ୍ଲାଏ କରିପାରିବେ। ତ ଆଉ ଗୋଟେ ଯେଉଁଟା ରହୁଛି, ଯେଉଁଟା vacancy art craft cum music teacher, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି computer bachelor or diploma in visual art from a recognized university, bachelor or diploma in music from a recognized university। ଯେଉଁଟା ଆଉ ଗୋଟେ ରହୁଛି ଡିପ୍ଲୋମା ଇନ୍ ସ୍କଲ୍ପଚର୍, ତାପରେ ceramic or paper craft or wood craft from recognized university, ମାନେ ଏ ବିଷୟରେ ନଲେଜ୍ ଥିବା ଦରକାର। ତାପରେ PT instructor, ଯେଉଁଟା ଇନଷ୍ଟ୍ରକ୍ଟର କମ୍ ୟୋଗା ଟ୍ରେନର ଗୋଟେ ଅଛି, ଯେଉଁଟାକି BA BP, ତାପରେ BPEd ଏଇଟା ପାସ୍ କରିଥିବା ଦରକାର ମିନିମମ୍। ଆଉ ରହୁଛି ଗୋଟେ କୁକ୍ ପାଇଁ, ଯେଉଁଟା ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ଅଷ୍ଟମ ପାସ୍ କରିଥିବା ଦରକାର। ତ ଏଇଟା ମଧ୍ୟ ଅଛି। ତା ସହିତ ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ମଧ୍ୟ ରହୁଛି। ସେଇଟା ବି କ୍ୟାଣ୍ଡିଡେଟ୍ ଯେଉଁଟା ଅଷ୍ଟମ, ମିନିମମ୍ ଅଷ୍ଟମ ପାସ୍ କରିଥିବା ଦରକାର। ଆୟା ଗୋଟେ ରହୁଛି, ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍ ଅଷ୍ଟମ ପାସ୍ କରିଥିବା ଦରକାର। ତାପରେ ଆଉ ଗୋଟେ ରହୁଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଯେଉଁଟା DA ପାଇଁ ରହୁଛି। Candidate should have completed commerce graduate, ଯେଉଁଟା BCom with at least 50% mark from recognized university। ତା ସହିତ ରହୁଛି କ'ଣ ହେଉଛି, must have completed a computer certification course, ଯେଉଁଟା PGDCA ବା DCA OSCIT or an equivalent, ମାନେ କମ୍ପ୍ୟୁଟର ନଲେଜ୍ ନିହାତି ଦରକାର। ତ ଏବେ ଚାଲନ୍ତୁ ଜାଣିବା କେତେ କ'ଣ ଭେକେନ୍ସି ରହୁଛି। ଯଦି ଭେକେନ୍ସି ଦେଖିବା, ଦେଖନ୍ତୁ, ହାଉସ୍ କିପର ପାଇଁ ଯେଉଁଟା ତିନିଟା ପୋଷ୍ଟ ରହୁଛି, ହାଉସ୍ ମଦର ଅର୍ ଫାଦର ପାଇଁ ଯେଉଁଟା ଦୁଇଟା ପୋଷ୍ଟ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଯେଉଁଟା ଗୋଟିଏ ଷ୍ଟାଫ୍ ପୋଷ୍ଟ ରହୁଛି, ଆଉ କୁକ୍ ଯେଉଁଟା ତିନିଟା ପୋଷ୍ଟ ରହୁଛି, ଆଉ ଏଡୁକେଟର ଯେଉଁଟା ଦୁଇଟା ଦରକାର ହେଉଛି। ତା ସହିତ ଆର୍ଟ କମ୍ ଯେଉଁ କ୍ରାଫ୍ଟ କମ୍ ମ୍ୟୁଜିକ୍ ଟିଚର ଦୁଇଟା ପୋଷ୍ଟ ରହୁଛି, PT instructor cum yoga trainer ଯେଉଁଟା ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଯେଉଁଟାକି ଦୁଇଟା ପୋଷ୍ଟ ରହୁଛି।
ତାପରେ ପ୍ରୋବେସନ୍ ଅଫିସର ଗୋଟେ ପୋଷ୍ଟ ଆଉ କାଉନସେଲର ଗୋଟେ post, data assistant cum accountant DA ଯେଉଁଟା, ଏଇଟା ମଧ୍ୟ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯଦି ଆମେ ଦେଖିବା ଏଜ୍ ଲିମିଟ୍ କେତେ ରହୁଛି, ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି age 40 and 45 year ରହୁଛି। ଯେଉଁଟା ଏଜ୍ ରିଲାକ୍ସେସନ୍ ଯେଉଁଟା ଆପଣ ଜାଣିଥିବେ କି OBC candidate ପାଇଁ ଯେଉଁଟାକି 3 ବର୍ଷ ରିଲାକ୍ସେସନ୍ ଥାଏ, ଆଉ ଯେଉଁଟାକି SC, ST, PWD candidate ପାଇଁ ଯେଉଁଟା 5 ବର୍ଷ ଥାଏ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଯେଉଁଟା 5 ବର୍ଷ ଥାଏ। ଏଭଳି ଭାବେ ଯେଉଁଟା ରିଲାକ୍ସେସନ୍ ଥାଏ। ଆଉ ଯେଉଁ ଥାଏ PWD plus ST, SC ପାଇଁ ଯେଉଁଟା 15 ବର୍ଷ ରିଲାକ୍ସେସନ୍ ଥାଏ। ତ ଏବେ ଚାଲନ୍ତୁ ଦେଖିନେବା ସ୍ୟାଲେରୀ କେତେ କ'ଣ ରହୁଛି, କେଉଁ ପୋଷ୍ଟ ପାଇଁ କେତେ କ'ଣ, ସେଇଟା ମଧ୍ୟ ଜାଣିନେବା। ତ ସ୍ୟାଲେରୀ ଦେଖନ୍ତୁ, ଏଠି ଅଛି ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ଯେଉଁଟା 18,536 ଟଙ୍କା ରହୁଛି। ହାଉସ୍ ମଦର ଯେଉଁଟା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁଟା 14,564 ଅଛି। ପାରାମେଡ଼ିକ୍ ଷ୍ଟାଫ୍ ପାଇଁ ଯେଉଁଟା ଗୋଟେ ପୋଷ୍ଟ ରହୁଛି, 11,916 ଟଙ୍କା ରହୁଛି। କୁକ୍ ପାଇଁ ଯେଉଁଟା ରହୁଛି 9,936 ଟଙ୍କା। ଆଉ ଏଡୁକେଟର ପାଇଁ ଯେଉଁଟା 10,000 ରହୁଛି। ଆଉ ଯଦି ଦେଖିବା ଆଉ art and craft cum music teacher ଯେଉଁଟା 10,000 ରହୁଛି। ଆଉ PT instructor cum yoga trainer ଯେଉଁଟା 10,000 ରହୁଛି। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଯେଉଁଟା ମନ୍ଥଲି ସ୍ୟାଲେରୀ ଏଇଟା 7,944 ରହୁଛି। ଆଉ ଗୋଟେ ରହୁଛି ପ୍ରୋବେସନ୍ ଅଫିସର ଯେଉଁଟା 23,170 ରହୁଛି। କାଉନସେଲର ପାଇଁ ଯେଉଁଟା 23,170 ରହୁଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଯେଉଁଟା ରହୁଛି 15,845 ଟଙ୍କା। ତ ଏବେ ଚାଲନ୍ତୁ ଜାଣିନେବା କି ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହୁଛି। ତ ଦେଖନ୍ତୁ, ଫାର୍ଷ୍ଟ ତ ଏଇଠି କ୍ୟାରିୟର ମାର୍କ ବେସିସ୍ରେ ଏଇଠି କିଛି ଏକ୍ଜାମ୍ ଦେବାକୁ ପଡ଼ିବନି, ହେଲା। ଆଉ ନମ୍ବର 2ରେ ଇଣ୍ଟରଭ୍ୟୁ, ନମ୍ବର 3ରେ ଡକୁମେଣ୍ଟ ଭେରିଫିକେସନ୍। ତ ଏଇଠି ଦେଖିବା ଯେଉଁଟା ଟୋଟାଲ୍ ମାର୍କ ରହିବ କେତେ। ସେକେଣ୍ଡାରୀ ଯଦି ଆପଣ +2 ପଢ଼ିଛନ୍ତି ତ ଏଇଟା 10 ମାର୍କ ରହୁଛି। ତାପରେ +3 କରିଛନ୍ତି ତ 15 ମାର୍କ ପଡ଼ିବ। ଆଉ ଗ୍ରାଜୁଏସନ୍ ଯେଉଁଟା ରହିଛି ତ 25 ମାର୍କ ଯେଉଁଟା ରହିବ। ଏଠି ଯଦି ଟୋଟାଲ୍ ମାର୍କ ଦେଖିବା, 100 ମାର୍କ ଯେଉଁଟା ରହୁଛି, ସେକେଣ୍ଡାରୀ ପାଇଁ 10 ମାର୍କ ରହୁଛି। ହାୟର ସେକେଣ୍ଡାରୀ ଯଦି ପଢ଼ିଛନ୍ତି 15 ମାର୍କ, ଆଉ ଗ୍ରାଜୁଏସନ୍ ସରିଛନ୍ତି ଯଦି 25 ମାର୍କ, ଆଉ ପୋଷ୍ଟ ଗ୍ରାଜୁଏସନ୍ ସରିଛନ୍ତି ଯଦି 30 ମାର୍କ। ଆଉ ଯଦି କିଛି ପ୍ରଫେସନାଲ୍ କୋର୍ସ କରିଛନ୍ତି ତ ସେଇଟା 10 ମାର୍କ ଏକ୍ସଟ୍ରା ରହିବ। ଆଉ ଯଦି ଆପଣଙ୍କ କିଛି ଏକ୍ସପିରିଏନ୍ସ ରହୁଛି, ୱାର୍କ ଏକ୍ସପିରିଏନ୍ସ, ସେଇ ଯେଉଁଟା ସେଇଟା ମଧ୍ୟ ଯେଉଁଟା 10 ମାର୍କ ଆଡ଼୍ ହେବ। ଇଣ୍ଟରଭ୍ୟୁ ଯଦି ଦେଖିବା, those candidate selected on their mark basis, then shortlist candidate will have invited for the interview cum verification of certificate. ତ ଏଠି କହିଲା କି ଇଣ୍ଟରଭ୍ୟୁ କେତେବେଳେ ଡକାଯିବ। ଆପଣ ଯଦି ସେମାନେ ଲିଷ୍ଟ ଗୋଟେ କରିବେ, କ୍ୟାଣ୍ଡିଡେଟ୍ ଯଦି ବେଶୀ ମାର୍କ ରଖିଛନ୍ତି, ମାନେ ଯିଏ ହାୟର ଏଜୁକେସନ୍ ଯିଏ କରିଛନ୍ତି, ତାଙ୍କର ଆଗ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଦେନ୍ ତ ଏଠି ଆଉ ଗୋଟେ ଅଛି, ଏଠି ଦେଖିବା। ଆଉ ଏଠି ଯେଉଁଟା ରହୁଛି ଦେଖନ୍ତୁ, ଫର୍ ଡାଟା ଏଣ୍ଟ୍ରି ଯେଉଁଟା DA ପାଇଁ ରହୁଛି, ଆପ୍ଲିକେସନ୍ ସର୍ଟ ଲିଷ୍ଟିଂ କରାଯିବ ଏକରେ, ଦୁଇରେ computer test or skill test କରାଯିବ, ତାପରେ ଭାଇବା ଭଏସ୍ କରାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଗଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଦିଆଯିବ। ଯଦି ଏଠି ଦେଖିବା, ଏଇଟା ଆପ୍ଲାଏ କରିବା ପାଇଁ ଆପଣ କିଛି ଫିସ୍ ଦେବାକୁ ପଡ଼ିବ କି? ଏଠି ସବୁ କ୍ୟାଟାଗୋରୀ ପାଇଁ, ଯେଉଁ SC, ST, OBC, general category ପାଇଁ, ମେଲ୍ ଫିମେଲ୍ ଯାହା ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଫ୍ରି ଅଫ୍ କଷ୍ଟ। ଏଇଟା କିଛି ଆପ୍ଲାଏ ଫିସ୍ ଦେବାକୁ ପଡ଼ିବନି। ତ ଡକୁମେଣ୍ଟ ଭେରିଫିକେସନ୍ ମାନେ ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ। ଡକୁମେଣ୍ଟରେ 10th certificate ଗୋଟେ ଦରକାର ହେବ, ଆଉ marksheet, +2 certificate marksheet, ତାପରେ କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ସେଲ୍ଫ ଯେଉଁ ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ତ ଏଇଠି ଡେଟ୍ ଜାଣିଲେ କି ଏଇଟା କେତେରୁ କେତେ ଅଛି, ମାନେ ଏଇଟା 15/5/2025 ଗୋଟେ ଡେଟ୍ ରଖିଛନ୍ତି, ଆଉ 30/5/2025 ଗୋଟେ। ତ ଏଇଠି ଏବେ ଯଦି ଦେଖିବା ଅଫିସିଆଲ ନୋଟିଫିକେସନ୍ଟି କ'ଣ କ'ଣ ଅଛି ଦେଖନ୍ତୁ। ଆଉ ଯଦି ଆପଣ ଯେଉଁ ପୋଷ୍ଟାଲ ଆଡ୍ରେସ୍, ଯେଉଁଟାକି ସ୍ପିଡ଼ ପୋଷ୍ଟ କରିବେ ଆପଣ ଡକୁମେଣ୍ଟ ଯଦି, ଏଠି ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ଏଇଠି ଦେଇଦେଇଛନ୍ତି, ଅଫିସ୍ ଅଫ୍ the superintendent, Utkal ବାଳାଶ୍ରମ ଶାଖା, ଯେଉଁଟା ଆଟ୍ ପୋଷ୍ଟ ରହୁଛି ସହଦେବ କୁଣ୍ଟା, ଯେଉଁଟାକି ଡିଷ୍ଟ୍ରିକ୍ଟ ରହୁଛି ବାଲେଶ୍ୱର, ପିନ୍ ରହୁଛି 756001। ତ ଏବେ ଦେଖିବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ଦେଖିଲେ, ଆଉ ତା ସହିତ 30/4/2025ରୁ ଏ ଆଡ଼ଭର୍ଟାଇଜମେଣ୍ଟଟା ବାହାରି ସାରିଲାଣି ଅଲରେଡ଼ି। ଆଉ ଏଇଟା ଯେଉଁ ଆଗରୁ କୁହାହେଇଛି ଉପରେ କେତେ କ'ଣ ପୋଷ୍ଟ ଅଛି, ଏଠି ସବୁ ଡିଟେଲ୍ ଅଛି, ମାନେ ଡକୁମେଣ୍ଟ କ'ଣ, କେତେ ଏଜ୍ ମିନିମମ୍ ଯେଉଁଟା ଦେଖନ୍ତୁ, 21 ବର୍ଷ ରହୁଛି। ଆଉ ଏଜ୍ ରିଲାକ୍ସେସନ୍ ତ ଆପଣ କ୍ୟାଟାଗୋରୀ ୱାଇଜ୍ ପାଇଯିବେ। ଏଭଳି ଭାବରେ ଏଇଟା ଦେଖନ୍ତୁ ପୋଷ୍ଟ ଅଛି। ଆଉ ଏଇଟା କେମିତି କ'ଣ ଆପ୍ଲାଏ କରିବେ, ଏଠି ସବୁ ଡିଟେଲ୍ ଦିଆହେଇଛି। ଆଉ ଯେଉଁ ଡେଟ୍ ଦିଆହେଇଛି ଦେଖନ୍ତୁ ଏଇଠି। ଏଇଠି ଦେଖନ୍ତୁ, ଆଡ୍ରେସ୍ ବି ଏଇଠି ଆପଣ ଆଗରୁ ଜାଣିସାରିଲେଣି। ତ ଏଠି ସେ ହିସାବରେ ଅଛି। ଆଉ ଏଠି ଯେତେ ବି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଏଠି ସେଲ୍ଫ ଆଟେଷ୍ଟେଡ଼ ଯେଉଁଟା ଆପ୍ଲାଏ କଲା ଟାଇମ୍ରେ ଯଦି ସ୍ପିଡ଼ ପୋଷ୍ଟ ବା ଏମିତି ଆମେ ପୋଷ୍ଟାଲ ଯେଉଁଟା କରୁଛନ୍ତି, କୋରିଅର କରୁଛନ୍ତି, ତ ସେଇଠି ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି, ମାନେ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଦରକାର ହେବ। ଆପଣ ନିଜ ସାଇନ୍ ହିଁ ଦରକାର ହେବ ସେଇଠି। ତ ସବୁ କରି ସାରିକି ଏଇଟା ଦେବେ। ଆଉ ତାପରେ ଗୋଟେ one recent self attested photo, colour photo ଦରକାର, ଯେଉଁଟାକି 3.5 ଇଣ୍ଟୁ 4.5 ସାଇଜ୍ ରହିବ। ତ ଏଇଭଳି ଭାବରେ ଏଇଟା ଅଛି, ଦେଖନ୍ତୁ ଏଇଠି ଅଛି। ଆଉ ଯେତେବେଳେ ବି ଏଇଟା ଚାହୁଁଛନ୍ତି, ଏଇଟା ଆପ୍ଲାଏ କରିବେ, ତ ଏଇଟା ସବୁ ରହୁଛି। ଦେଖନ୍ତୁ, ଯେଉଁଟା ଆପ୍ଲିକେସନ୍ ଫର୍ମ ଗୋଟେ ରହୁଛି, ଏଇଟା ଫିଲ୍ଅପ୍ କରିକି ନିହାତି ଦେବେ। ଏଠି ସବୁ ଆଟେଷ୍ଟେଡ଼ କରିକି ଏଭଳି ଭାବରେ ଅଛି। ଡିକ୍ଲାରେସନ୍ ସବୁ ଏଇଟା ଡିଟେଲ୍ ପଢ଼ିବେ ଆଉ ନିହାତି ଏଇଟା ଆପ୍ଲାଏ କରିବେ। I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ନିଜ ଫ୍ରେଣ୍ଡ ସାର୍କିଲ୍ ସହିତ ଏଇଟା ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି ଏମିତି ନିଯୁକ୍ତି ଖବର ଜାଣିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।